ନମସ୍କାର ସାଙ୍ଗମାନେ, ଆଜି ମୁଁ କରିଛି ସୁପର ସ୍ୱାଦିଷ୍ଟ ଭାକୁର ମାଛ ବେସର। ଧାରା ସୋରିଷ ତେଲରେ ମାଛକୁ ଟିକେ ଧୋଇ ଆଣିକିରି ଗୋଳେଇ ଦେଇଥିଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଗରମ ତାୱାରେ ସୋରିଷ ତେଲରେ ଏଇଠି ମୁଁ ଗୋଟି ଗୋଟି କରି ସବୁ ମାଛକୁ ଲାଲ କରି ଦୁଇପଟ ଭାଜି ନେଇଥିଲି। ଗରମ ଗରମ ମାଛ ବେସର ସାଙ୍ଗକୁ ଗରମ ଗରମ ଭାତ, ଥଣ୍ଡା ଥଣ୍ଡା ପାଗରେ, ବାহ କି ସ୍ୱାଦ, କି ଟେଷ୍ଟ! ସ୍ୱାମୀ, ଛୁଆ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିଲା। ଏଇଠି ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ସେଇଥିପାଇଁ ମୁଁ ଟିକେ ମାଛ ବେସର କରିଥିଲି। ଆଉ ସ୍ୱାମୀକୁ ବି ବହୁତ ହି ପସନ୍ଦ ଆସିଥିଲା ଆଉ ଛୁଆମାନେ ବି ବହୁତ ହି ଶ୍ରଦ୍ଧାରେ ଖାଇଥିଲେ। ଏଇଠି ମୁଁ କଡ଼ାଇରେ ଟିକେ ସୋରିଷ ତେଲ, ଟିକେ ସୋରିଷ, ହେଙ୍ଗୁ, ପାନମହୁରି, ଭୃସଙ୍ଗ ପତ୍ର, ପିଆଜ ସବୁ ଏଡ଼୍ କରିଥିଲି। ଗୋଟେ ପିଆଜ ବାଟିଥିଲି ଆଉ ଗୋଟେ ପିଆଜ ଫୁଟେଇଥିଲି। ବେସରକୁ ବସ୍ 5 ମିନିଟ୍ ଯାଏଁ ଟିକେ ଭାଜି ତାପରେ ପାଣି 3 ଗ୍ଲାସ୍ ଦେଇଥିଲି। ତାପରେ 2ଟା ଆମ୍ବୁଲ ପକାଇଥିଲି। ବାସ୍, ଭାଜି ହୋଇଥିବା ମାଛକୁ ପକାଇଥିଲି, ଧନିଆ ପତ୍ର ପକାଇଥିଲି। ସ୍ୱାଦିଷ୍ଟ ମାଛ ବେସର ବନିକି ରେଡ଼ି। ଏମିତି ସବୁ ଡିଲିସିୟସ୍ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ।